ଆସନ୍ତାକାଲି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମ ଜୟନ୍ତୀ। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ। ଆସନ୍ତାକାଲି ଦିନବ୍ୟାପୀ ପ୍ରଗତିବାଦୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଜି ଏକ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଉନ୍ନୟନ କମିଶନର ପ୍ରଦୀପ ଜେନା ଏହାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲି ସକାଳ 9ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରଥମେ ୱେବିନାରରେ ଆଲୋଚନା ପରେ ସକାଳ 10ଟାରେ ରହିଛି ଉଦ୍ଘାଟନୀ ଅଧିବେଶନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିବେ। ଦ୍ୱିତୀୟ ଅଧିବେଶନରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସନ୍ଧ୍ୟା 5:30ଟାରେ ଅନୁଷ୍ଠିତ ହେବ ଜୟନ୍ତୀ ସମାରୋହ ଏବଂ ପ୍ରତିଭା ବିକାଶ ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବରେଣ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସଭାପତିତ୍ୱ କରିବେ। ଏଥିରେ 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନ 2021 ପ୍ରଦାନ କରାଯିବ।
ପ୍ରଦ୍ୟୁମ୍ନ ବଳଙ୍କ ସହିତ ମାନେ ମୁଁ ମୋ କ୍ୟାରିୟରର ପ୍ରାରମ୍ଭରେ ମୁଁ ଦୁଇ ଚାରି ଥର ତାଙ୍କ ସହିତ ଭେଟିଛି, ତାଙ୍କ ପାଖରେ ବସିଛି, ତାଙ୍କଠୁ। ଆଉ ପ୍ରଗତିବାଦୀ ସେତେବେଳେ ଏଡ଼ିଟୋରିଆଲଟା ପଢ଼ିବା ପାଇଁ ଗୋଟେ ପ୍ରକାରର ଗୋଟେ ମନ ଭିତରେ ସବୁବେଳେ ଆଗ୍ରହ ରହେ ଯେ ଏଡ଼ିଟୋରିଆଲଟା ପଢ଼ିବା, କାରଣ ସେ ଭଲ ଇସ୍ୟୁ ପିକଅପ୍ କରନ୍ତି। ଆଉ ଇସ୍ୟୁରେ ସେ ଯେଉଁ କଥା କହିଲ ଯେ ତାଙ୍କ ଆଖି ଆଗରେ ସମସ୍ତେ ସମାନ, ସେ ଯେତେ ନିଜର ରହିଲେ ବି ସେ ଛାଡ଼ିବେ ନାହିଁ, ଠିକ୍ କଥାକୁ ଧରିବେ। କଥା ହେଉଛି ନିର୍ଭୀକ ସାମ୍ବାଦିକତା ଗୋଟେ ପଟେ, ସେ ତ ବହୁତ ନିର୍ଭୀକ ଥିଲେ, କିନ୍ତୁ କଥା ହେଉଛି understanding of the situation and analyzing it and putting it in right context, ଯେଉଁଟାକି ତାଙ୍କର ଲେଖାରେ ସେଇଟା ସବୁବେଳେ ଥିଲା। ଆଜିକାଲି ସେଇଭଳି ବ୍ୟକ୍ତିତ୍ୱ ପାଇବା ବି ଏତେ ସହଜ ନୁହେଁ। ମୋର ଆଶା ସେଇଭଳି କିଛି ଲୋକ ଆସିକି କିଛି ଭଲ କଥା କହିବେ, ଭଲ କଥା ଲୋକମାନେ ଶୁଣିବେ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ।
ପ୍ରଦ୍ୟୁମ୍ନ ବଳଙ୍କର ଏହା ହେଉଛି 89ତମ ଜୟନ୍ତୀ। ପ୍ରଦ୍ୟୁମ୍ନ ବଳଙ୍କ ସାମ୍ବାଦିକତା, ରାଜନୀତି ସମ୍ପୂର୍ଣ୍ଣ ନିଆରା ଥିଲା। ସେ ଏକ ବେସାଲିସ ରାଜନୀତିରେ ବିଶ୍ୱାସ କରୁଥିଲେ ଏବଂ ମୂଲ୍ୟବୋଧ ଭିତ୍ତିକ ଆଦର୍ଶ ସାମ୍ବାଦିକତାକୁ ଆଧାର କରିଥିଲେ, ଯେଉଁଥିପାଇଁ ପ୍ରଗତିବାଦୀର ଜନ୍ମ ହୋଇଥିଲା। ନିରପେକ୍ଷତା, କୌଣସି କ୍ଷେତ୍ରରେ କାହାରି ପକ୍ଷପାତିତା କରିବା ନାହିଁ କିମ୍ବା କୌଣସି ଜାଗାରେ ମୁଣ୍ଡ ନୁଆଇବ ନାହିଁ, ଏହା ହିଁ ତାଙ୍କ ଆଦର୍ଶରେ ପ୍ରଗତିବାଦୀ ଆରମ୍ଭ କରାଯାଇଥିଲା। ଯେଉଁ ଆଦର୍ଶ ନେଇ ପ୍ରଦ୍ୟୁମ୍ନ ବାବୁ ପ୍ରଗତିବାଦୀକୁ ଗଢ଼ିଥିଲେ, ଆମେ ଚେଷ୍ଟା କରିଛୁ ତାଙ୍କ ଆଦର୍ଶ, ତାଙ୍କ ନିରପେକ୍ଷତା, ତାଙ୍କ ମୂଲ୍ୟବୋଧକୁ ରଖିବା ପାଇଁ। କେତେ ଦୂର ରଖିପାରିଛୁ ପାଠକମାନେ ବିଚାର କରିବେ। ସେଇ ମହାନ ପୁରୁଷଙ୍କର ଜୟନ୍ତୀ ପ୍ରତିବର୍ଷ ନଭେମ୍ବର 8ରେ ପାଳନ କରାଯାଉଛି, ତାଙ୍କରି ଆଦର୍ଶକୁ କିପରି ଆଗକୁ ନେଇହେବ ତାର ପ୍ରତିବଦ୍ଧତା ପାଇଁ।